ସ୍ୱପ୍ନ। ଲେଖିଛନ୍ତି ଜ୍ୟୋତିର୍ମୟୀ ଶତପଥୀ। ଦିନେ ଖରାବେଳ, ଝାଞ୍ଜି ପବନର ଗରମ ହାୱାର ମୃଦୁ ଯନ୍ତ୍ରଣାରେ ରିନୁ ଆଖିକୁ କେତେବେଳେ ଯେ ଛାଇ ନିଦ ଲାଗିଯାଇଥିଲା, ସେ ଜାଣିପାରି ନଥିଲା। ସକାଳଠାରୁ ସାମାନ୍ୟ ଦେହ ଅସୁସ୍ଥତା ପାଇଁ ତାକୁ ଭଲ ମଧ୍ୟ ଲାଗୁନଥିଲା। ମଧ୍ୟାହ୍ନ ଭୋଜନ ଖାଇସାରି ସେ ମେଡ଼ିସିନ ଖାଇଲା। ତାପରେ ବାଟ ଘରେ ଗଡ଼ୁ ଗଡ଼ୁ ତା ଆଖିକୁ ନିଦ ଆସିଯାଇଥିଲା। ଘଣ୍ଟାରେ ସମୟ ପ୍ରାୟ 2ଟା ବାଜିବାକୁ ଯାଉଥିଲା। ହଠାତ୍ ତାର ମୋବାଇଲ ଫୋନ୍ ବାଜି ଉଠିଲା। ରିନୁ ନିଦୁଆ ଆଖିରେ ଦେଖୁଥାଏ। ମୋବାଇଲ ପରଦା ଉପରେ ଝା ବୋଲି ଏକ ଝାପ୍ସା ଅକ୍ଷର ଦେଖାଯାଉଥିଲା। ରିନୁ ଫୋନ୍ ଉଠାଇଲା। ଅପର ପକ୍ଷରୁ ଭାସି ଆସିଲା ଶବ୍ଦ, "ମୁଁ ମା କହୁଛି, ଦେଖିପାରୁଛୁ ମୋତେ?" ରିନୁ ଜୋରରେ କାନ୍ଦି ଉଠିଲା, "ମା, ତୁ କେଉଁଠି? ନା ମା, ମୁଁ ତୋତେ ଦେଖିପାରୁନି, ମୋ ଆଖିରେ କ'ଣ ପଡ଼ିଯାଇଛି।" ସେପଟୁ ପୁଣି ଶବ୍ଦ ଆସିଲା, "ତୋ ଦେହ ଭଲ ନାହିଁ କି?" ରିନୁ କହିଲା, "ନା ମା, ଥଣ୍ଡା ଟିକେ ହେଇଯାଇଛି।" ସେ ପାଖ ମା କହିଲା, "ହଉ ଶୁଣ, ମାଗାଜିନ୍ ପାଇଁ କେତେ ଲେଖା ଆସିଲା?" ସେ ଉତ୍ତର ଦେଲା, "ହଁ, ବହୁତ ଲେଖା ଆସିଛି। ସନ୍ଧ୍ୟାରେ ମେଲ୍ ଦେଖିଲେ ଜଣାପଡ଼ିବ।" ତାପରେ ସେପଟୁ ମା ଉତ୍ତର ଦେଲା, "ହଉ, ଲେଖା ସବୁ ଭଲ କି ଦେଖିବୁ, ଠିକ୍ ସମୟରେ ସବୁ କାମ କରିବୁ, ମୁଁ ତୋ ସହିତ ଅଛି।" କଥା କଟିଗଲା। ମୋବାଇଲ ବନ୍ଦ ହେଇଗଲା। ରିନୁ ଗୁଁ ଗୁଁ କ'ଣ ସବୁ କହୁ କହୁ ତା ନିଦ ଭାଙ୍ଗିଗଲା। କିଛି ସମୟ ପରେ ରିନୁର ସ୍ଥିରତା ଆସିଲା। ସେ ଭାବିଲା, ଅପରାହ୍ନଟାରେ ଏଭଳି ଏକ ସ୍ୱପ୍ନ କାହିଁକି ଦେଖିଲା? ମା ତ ଅନେକ ଦିନରୁ ଭଗବାନଙ୍କ ପାଖରେ ଅଛି, ଏମିତି ଅବଳରେ ସେ କାହିଁକି ଆସିଲା? ଏମିତି ଅନେକ ପ୍ରଶ୍ନ ମନରେ ତାର ଉଙ୍କି ମାରିଲା। ହଁ, ଅନେକ ସମୟରେ ମା ରିନୁ ପାଖକୁ ଏଇଭଳି ସ୍ୱପ୍ନରେ ଆସେ। କେତେବେଳେ ସତର୍କ ସୂଚନା ନେଇ ତ ଆଉ କେତେବେଳେ ଅସୁସ୍ଥ ଅବସ୍ଥାରେ ଦେଖା କରିବା ପାଇଁ। ଗୋଟିଏ ସମ୍ବାଦପତ୍ରର ଉନ୍ମୋଚନର ଅନେକ ଗୁରୁଦାୟିତ୍ୱ ରିନୁ ଉପରେ ଥିଲା। ସେଥିରେ ଯେମିତି କିଛି ବ୍ୟାଘାତ ନ ହୁଏ, ସେଥିପାଇଁ ହୁଏତ ଏହା ମାର ସତର୍କ ସୂଚନା ଥିଲା ବୋଲି ରିନୁ ଅନୁଭବ କଲା। ମା ସବୁବେଳେ ପିଲାମାନଙ୍କ ସାଥିରେ ଥାନ୍ତି, ସେ ଜୀବିତ ଅବସ୍ଥାରେ ହେଉ ଅବା ସ୍ୱର୍ଗବାସରେ। ଏହା ହିଁ ଏହି ସ୍ୱପ୍ନର ଶିକ୍ଷା ଥିଲା। ଧନ୍ୟବାଦ।